କଂଗ୍ରେସ କମିଟି ତରଫରୁ ଭାରତଯୋଡ ପଦଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସ୍ୱାଭିମାନ ପଦଯାତ୍ରା। ଏହାର ନେତୃତ୍ୱ ନେଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବିଜନ ନାୟକ। ଏହି ଉପଲକ୍ଷେ ଅନୁଷ୍ଠିତ ସଭାକୁ ପରିଚାଳନା କରିଥିଲେ ରବୀନ୍ଦ୍ର ମହାନ୍ତି। ଏଥିରେ ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, ଜଗନ୍ନାଥ ବିଶ୍ୱାଳ, ଉପସଭାପତି ନରହରି ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ହୃଷିକେଶ ପଣ୍ଡା, ଚୌମୁଖ ସରପଞ୍ଚ ବାସନ୍ତୀ ରଞ୍ଜିତ, ଚୌମୁଖ ସଦସ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବେଣୁଧର ରଣଜିତ, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି ସଭା ଚୌମୁଖ ଗ୍ରାମପଞ୍ଚାୟତ 14 ମାଦକ ଛକଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ କି ଦୀର୍ଘ 8 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାର ଏବଂ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଶାସନ କରୁଥିବା ବେଳେ ଏବେ ବି ବହୁ ଲୋକ ଲାଞ୍ଛିତ ହେବା ସହିତ ଅବହେଳିତ ଅବସ୍ଥାରେ ଗତି କରୁଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ଦଳର ଯୁବ ନେତା ରାହୁଲ ଗାନ୍ଧୀ ଭାରତଯୋଡ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ଜାରି ରଖିଛନ୍ତି। ଏହି ପଦଯାତ୍ରାକୁ ଲକ୍ଷ୍ୟ ରଖି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 7ରୁ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପଦଯାତ୍ରାର ଉଦ୍ଦେଶ୍ୟ ବାଲିଆପାଳରେ ନଦୀବନ୍ଧ ନିର୍ମାଣ, ଚାଷୀଙ୍କୁ ସହାୟତା ପ୍ରଦାନ, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ, ଲୋକମାନଙ୍କ ଭିଟାମାଟିର ସୁରକ୍ଷା, ବାଲିଆପାଳଠାରେ ହେବାକୁ ଥିବା ପେଟ୍ରୋକେମିକାଲକୁ ବିରୋଧ, ବେକାରୀ ସମସ୍ୟା ଦୂର କରିବା ଓ ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ଟାୱାର ଛକଠାରୁ ଆରମ୍ଭ କରି କଙ୍କଡ଼ାପାଳ ସ୍ୱପ୍ନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା। ଉକ୍ତ ପଦଯାତ୍ରାରେ ମଞ୍ଚାସୀନ ନେତାଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ଥିଲେ।
ପରିଚୟ ଦେବେ ଏବଂ ଆଜି ଯେଉଁ ପଦଯାତ୍ରା କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଜନ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଏଠି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀ ଏବଂ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା, ଯେଉଁ ଭାରତବର୍ଷର ଦରବୃଦ୍ଧି, ବେରୋଜଗାରୀ ଏବଂ ଯେଉଁ ଅସହିଷ୍ଣୁ ମନୋଭାବ ପାଇଁ ଭାରତବର୍ଷର ଅଛି ସାମ୍ବିଧାନିକ ବ୍ୟବସ୍ଥାକୁ ଯେମିତି ଏ ଯେଉଁ ଅଖଣ୍ଡତା କରୁଛନ୍ତି, ସେ ଯେଉଁ ରାଲି କରୁଛନ୍ତି, ଯେଉଁ ପଦଯାତ୍ରା କରୁଛନ୍ତି, ଏଇଠି ବାଲିଆପାଳ, ଆମ ସମସ୍ୟା, ବାଲିଆପାଳ ମାଟି ମାର ସମସ୍ୟା। ଆମେ 28ଟି ପଞ୍ଚାୟତର ପଦଯାତ୍ରା ପ୍ରତିଦିନ ଗୋଟେ ପଞ୍ଚାୟତ ଆରମ୍ଭ କରୁଛୁ, ଦିନ 3ଟା ପର୍ଯ୍ୟନ୍ତ ଚାଲୁଛି। ଆମର ଉଦ୍ଦେଶ୍ୟ ଏହା ଯେ ଯେଇଠି ବାଲିଆପାଳ ମାଟିର ସମସ୍ୟା ବିକାଶ କ୍ଷେତ୍ରରେ ନା ପ୍ରଶାସନ ଅଫିସର ନା ଏଠିକାର ସରକାର ଯେତେବେଳେ ବୀତସ୍ପୃହ, ବାଲିଆପାଳ କଥା କିଛି ଶୁଣୁନାହାନ୍ତି, ବାଧ୍ୟ ହୋଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଦକ୍ଷିଣ ବାଲିଆପାଳ, ଯେଉଁଟାକି ବାଲିଆପାଳର ପରିଚୟ, ସିଏ ହେଉଛି ଯେଉଁ ମାଟି ମାର ସମସ୍ୟା, ଯେଉଁ ମାନେ ହେଉଛି ଦଲାଲି ଟାଟା କମ୍ପାନୀ ଯେଉଁ ଏ ମାଟିକୁ ସରକାର ବିକି ଦେଉଛନ୍ତି, ପେଟ୍ରୋକେମିକାଲକୁ ଟାଟା ବନ୍ଦରକୁ ବିକୁଛନ୍ତି, ଏହା ବିରୁଦ୍ଧରେ ପ୍ରତିବାଦ କରୁଛୁ, ଜନସଚେତନତା କରୁଛୁ। ଏଥିପାଇଁ ଏ ପଦଯାତ୍ରାର କାର୍ଯ୍ୟକ୍ରମ ଆପଣମାନଙ୍କ ଜରିଆରେ ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ ଜଣାଉଛୁ। ଏଇଥିରେ ଆପଣମାନଙ୍କ ଜରିଆରେ ଏ କଥାଟାକୁ ଜଣାଉଛୁ। ନମସ୍କାର, ଜୟ ହିନ୍ଦ।
ଆପଣଙ୍କର ପରିଚୟ ଦେବେ।
ହୃଷିକେଶ ପଣ୍ଡା, ବସ୍ତା ଯୁବ କଂଗ୍ରେସ ସଭାପତି।
ଆଜି ଯେଉଁ ପଦଯାତ୍ରାଟି ଆରମ୍ଭ ହୋଇଛି, ଏ କେତେ ପର୍ଯ୍ୟନ୍ତ ଚାଲିବ, ଏହାର ଉଦ୍ଦେଶ୍ୟ କ'ଣ, ସେ ବିଷୟଟି କହିବେ।
ପ୍ରଥମ କଥା ହେଉଛି, ଓଡ଼ିଶା ଲେବୁଲରେ ଆଜି ପ୍ରଥମ ଥର ପାଇଁ ଆମ ବାଲିଆପାଳ ବ୍ଲକରେ ଏଇ ଯେଉଁ ଚୌମୁଖ ପଞ୍ଚାୟତରେ ଆମେ ଭାରତଯୋଡ ପଦଯାତ୍ରା ଆରମ୍ଭ କରିଛୁ। ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନେତା ରାହୁଲ ଗାନ୍ଧୀ, ଯିଏକି ଆଜି ଗୋଟେ ଭାରତଯୋଡ ପଦଯାତ୍ରା ଆରମ୍ଭ କରିଛନ୍ତି, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ହେଉଛି, ଆଜି ଗୋଟିଏ ମାସ ଧରି ଚାଲିଛି। ତାଙ୍କ ସମର୍ଥନରେ ଆଜି ବ୍ଲକ କଂଗ୍ରେସ ତରଫରୁ ବିଜୟ ନାୟକଙ୍କ ନେତୃତ୍ୱରେ ଏବଂ ଆମର ସାଂସଦୀୟ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏହି ଚୌମୁଖଠାରେ ପଦଯାତ୍ରା ଆରମ୍ଭ କରିଛୁ। ଏ ପଦଯାତ୍ରା ଆଜି ଆରମ୍ଭ ହୋଇ ବାଲିଆପାଳର 28ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 17ଟି ପଞ୍ଚାୟତକୁ କଭର କରିବ। ପ୍ରତିଦିନ ଗୋଟିଏ ଗୋଟିଏ ପଞ୍ଚାୟତକୁ ଯିବ। ମୁଖ୍ୟ ଉଦ୍ଦେଶ୍ୟ ଏ ପଦଯାତ୍ରାର ଯେ ଆପଣ ଦେଖନ୍ତୁ, ଆଜି ଜନସାଧାରଣ କିଭଳିଆ ହନ୍ତସନ୍ତ ହେଉଛନ୍ତି। ଆଜି କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଅଛି। ଏ ଦୁଇ ଜଣ ସରକାର ଲୋକଙ୍କୁ ଏତେ ପରିମାଣରେ ହନ୍ତସନ୍ତ କରିସାରିଲେଣି। ତେଣୁ ଏ ଲୋକମାନଙ୍କର ସ୍ୱାଭିମାନ ପାଇଁ, ଲୋକମାନଙ୍କର ହକ୍ ପାଇଁ ଆଜି ବାଲିଆପାଳ ବ୍ଲକ କଂଗ୍ରେସ ପ୍ରଥମ କରି ପଦଯାତ୍ରା ଆରମ୍ଭ କରିଛି।
ଆପଣଙ୍କର ପରିଚୟ ଦେବେ।
ବାବାଜୀ ଦେହୁରୀ, ଜିଲ୍ଲା ପରିଷଦ 24 ନମ୍ବର ଜୋନ୍।
ଆଜି ଯେଉଁ ପଦଯାତ୍ରାଟି ହେଉଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ଯେଉଁ ପଦଯାତ୍ରା ହେଉଛି, ଆପଣ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ଆମ ନେତା, କଂଗ୍ରେସ ଦଳର ନେତା ଶ୍ରୀମାନ ରାହୁଲ ଗାନ୍ଧୀଜୀ ଯିଏକି ଆରମ୍ଭ କରିଥିଲେ ଗତ 7 ତାରିଖ। ଆମେ ଆଜିର 7 ତାରିଖ, ପାଖାପାଖି ଗୋଟିଏ ମାସ ପରେ ଆମର ଏ ପଦଯାତ୍ରା ନବଜ୍ୟୋତି ପଟ୍ଟନାୟକ ଏବଂ ବିଜନ ନାୟକଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର ଚୌମୁଖ ପଞ୍ଚାୟତରୁ ଏଇଟା ଷ୍ଟାର୍ଟ ହେଉଛି। ଏ 23 ଦିନ ଧରି ଚାଲିବ, 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କର ପ୍ରତି ଯେଉଁ ଶାସକ ଦଳର ଏମ୍ଏଲ୍ଏ, ଏମ୍ପି ଏବଂ ଯେଉଁ ସରକାରୀ ଦଳର କର୍ମଚାରୀ ଅଛନ୍ତି, ତାଙ୍କର ଉଦାସୀନତା ରହିଛି, ଜନସାଧାରଣଙ୍କ ପ୍ରତି ତାଙ୍କର ବୈମାତୃକ ମନୋଭାବ ରହିଛି ବାଲିଆପାଳ ବ୍ଲକ ପ୍ରତି, ତାର ଜ୍ୱଳନ୍ତ ଉଦାହରଣ ରହିଛି। ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସବୁ ସଚେତନ କରିବା ପାଇଁ ଚାହୁଁଛୁ।
ବାଲିଆପାଳରେ ବାଲିଆପାଳ ଏବଂ ବସ୍ତାର ନେତା ବିଜୟ ନାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲିଆପାଳରେ ଜନଗଣଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରିକି ବନ୍ଦର ପାଇଁ ଯେଉଁ ଲୋକମାନେ ଉଦ୍ବାସିତ ହେଉଛନ୍ତି, ତାଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି, ତାର ସୁରକ୍ଷା ପାଇଁ ଏବଂ ତା ସହିତ ବାଲିଆପାଳ ଅଞ୍ଚଳର ଚାଷୀମାନଙ୍କର ସୁରକ୍ଷା, ବେକାର ଯୁବକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କୁ ସୁରକ୍ଷା। ତାଙ୍କ ପଛରେ ହଜାର ହଜାର କର୍ମୀ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତଯୋଡ ଯାତ୍ରା ଚାଲିଛି ଏବଂ ତା ପଛରେ ଲକ୍ଷ ଲକ୍ଷ ଲୋକ ସମର୍ଥନ ଜ୍ଞାପନ କରୁଛନ୍ତି ଏବଂ ଅନୁରୂପ ଭାବରେ ଓଡ଼ିଶାରେ ଦିନ ଧରିକି 2200 କିଲୋମିଟର ମଧ୍ୟ ଶରତ ପଟ୍ଟନାୟକ ପଦଯାତ୍ରା କରିବେ ଏବଂ ତା ପୂର୍ବରୁ ବାଲିଆପାଳରେ ଯେଉଁ ପଦଯାତ୍ରା, ଇଏ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ମଜବୁତ କରିବ ଏବଂ ଦେଶର ଏକତା, ଅଖଣ୍ଡତା, ଧର୍ମ ନିରପେକ୍ଷତା ଏବଂ ଯେଉଁ ଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଏକ ଜନମତ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଯାତ୍ରା, ଏ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ ଏବଂ ବାଲିଆପାଳରେ କଂଗ୍ରେସ ଦଳକୁ ମଜବୁତ କରିବ ଆଗାମୀ ଦିନରେ, ଏ ବିଶ୍ୱାସ ଆମର ରହିଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।